କରୋନା ମହାମାରୀ ସମୟରେ ଅନଲାଇନ୍ ମାଧ୍ୟମରେ ଚାଲିଛି ଶିକ୍ଷାଦାନ। କିଛି ସ୍ଥାନରେ ମୋବାଇଲ ଓ ଲ୍ୟାପଟପ୍ ସମସ୍ୟା ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ଏଥିପାଇଁ ବରଗଡ଼ ଜିଲ୍ଲାରେ ଘରକୁ ଯାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ମହାମାରୀ ସମୟରେ ଜିଲ୍ଲାରେ କିଭଳି ଚାଲିଛି ପାଠପଢ଼ା, ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ଘରକୁ ଘର ଯାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାଥମିକ ସ୍କୁଲ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଅନଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀ ଅସମର୍ଥ ଥିବାରୁ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଆରମ୍ଭ ହୋଇଛି ପୋଷ୍ୟ ଗ୍ରହଣ ଯୋଜନା। ଜଣେ ଶିକ୍ଷକ 20ଟି ପିଲାଙ୍କ ଘରକୁ ଯାଇ ପାଠ ପଢ଼ାଉଛନ୍ତି। ଏ କ୍ରମରେ ଜିଲ୍ଲାର 12ଟି ବ୍ଲକରେ ଶିକ୍ଷକମାନେ ପାଠ ପଢ଼ା ଚଳାଇଛନ୍ତି।
ଯେନ୍ତାକି ସରକାର ନିୟମଟା କୋହଳ କଲା ଆମର୍ ଛାତ୍ରଛାତ୍ରୀ ଲାଗି, ଇହାଦେ ଆମେ ଅନଲାଇନ୍ ଲାଗି ଅନଲାଇନ୍ ଯୋଗୁଁ ପାଠଟା ପଢ଼ୁଛୁଁ। ଲେକିନ୍ ଆମେ ଯେନ୍ତା ସ୍କୁଲନୁ ମାନେ ଟିଚର୍ ସାଙ୍ଗେ ଆମେ ଦେଖିକରି ମାନେ ଯେନ୍ତା ବୁଝୁଥିଲୁ, ଇହାଦେ ତ ଆଉ ହେତ୍କି ନାଇଁ ହେବା। ସ୍କୁଲରେ ଯେନ୍ତା କଲେ ବି ବହୁତ ବଢ଼ିଆ ସେ ବୁଝି ହଉଥିଲା, ଇହାଦେ ହେନ୍ତା ଟିକେ ନାଇଁ ହେବା। ଭଲସେ ସବୁ ପଢ଼ାପଢ଼ି କରିକିରି ଭଲ୍ ମାର୍କ ଆନମୁ, ପରସେଣ୍ଟ ଆନମୁ।
କରୋନା ଯୋଗୁଁ ପାଠ ପଢ଼ାରେ ତ ଆମର ଡିଷ୍ଟର୍ବ ହେଉଛି, କିନ୍ତୁ ଟୋଟାଲି ନ ପଢ଼ିବା ଅପେକ୍ଷା କିଛିଟା ଆମେ ପାଠ ପଢ଼ି ପାରୁଛୁ ଏବଂ ଯାହା ଡାଉଟ୍ ହେଉଛି ଆମେ ଶିକ୍ଷକମାନଙ୍କୁ ଫୋନ୍ ଜରିଆରେ ପଚରାଇ ପାରୁଛୁ ଏବଂ ସେମାନେ କ୍ଲିଅର୍ ମଧ୍ୟ ଡାଇରେକ୍ଟଲି କରିପାରୁଥିଲେ। କିନ୍ତୁ ଫୋନ୍ ଜରିଆରେ ଏତେ ଭଲ ଭାବରେ ଆମେ ଆମ ଡାଉଟ୍କୁ କ୍ଲିଅର୍ କରିପାରୁନାହିଁ। ତେଣୁ ଯଦି ସ୍କୁଲରେ ପାଠ ପଢ଼ା ହେଉଥିଲା ବେଲେ ଆମେ ଆମ ଏକ୍ଜାମ୍ ମଧ୍ୟ ଭଲସେ ଦେଇପାରିଥାନ୍ତୁ।
କରୋନା ମହାମାରୀ ଲାଗି ଆମ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ଇହାଦେ ଆମେ ଅନଲାଇନ୍ କ୍ଲାସ୍ କରୁଛୁ। ଜୁମ୍ ଆପ୍ରେ ଆମେ ଠିକ୍ ଭାବେ ପଢ଼ୁଛୁ, ଖାଲି ନେଟୱାର୍କର ପ୍ରୋବ୍ଲେମ୍ ଅଛି। ଆଉ କିଛି ଡାଉଟ୍ ହେଲେ ଆମେ ଫୋନ୍ କରି କରି ପଚରୁଛୁ। ଆଉ ଆମେ ଯେନ୍ତା ପାଠ ପଢ଼ୁଥିଲୁ ସ୍କୁଲରେ, ହେନ୍ତା ପାଠ ପଢ଼ିପାରୁ।
କରୋନା କଟକଣା ଯୋଗୁଁ ଦୀର୍ଘ ମାସ ଧରି ପାଠପଢ଼ା ବନ୍ଦ ଥିଲା। ପାଖରେ ମୋବାଇଲ ନଥିବାରୁ ପାଠ ପଢ଼ିପାରୁନଥିଲେ ଛାତ୍ରଛାତ୍ରୀ। ନିଜେ ପଢ଼ୁଥିଲେ ବି ଡାଉଟ୍ କ୍ଲିୟର ହୋଇପାରୁନଥିଲା। ଏବେ ଶିକ୍ଷକ ଘରକୁ ଯାଉଥିବାରୁ ସୁବିଧାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସେପଟେ ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରଖିଛନ୍ତି। ମୋବାଇଲ ଓ ଲ୍ୟାପଟପ୍ରେ ରେଡିଓ ପାଠଶାଳା ଓ ମଧୁ ଆପ୍ ସାହାଯ୍ୟରେ ପାଠ ପଢ଼ୁଛନ୍ତି।
ସ୍କୁଲ ଗୁଡ଼ାକ ବନ୍ଦ ଅଛି, ସେଥିଲାଗି ଛୁଆମାନେ କେନ୍ତିକିରି ଗୁଣାତ୍ମକ ଶିକ୍ଷା କେନ୍ତିକିରି ଛୁଆମାନେ ପାଇପାରିବେ ଆଉ ଶିକ୍ଷାଦାନରୁ ବଞ୍ଚିତ ନ ହେବେ, ସେଥିଲାଗି ଆମେ ସବୁବେଳେ ଚେଷ୍ଟା କରୁଛୁ। ପରାକେ ପରା ଆଉ ସାହିକେ ସାହି ସବୁ ନିକି ଆମେ ଯାଉଛୁ। ରାସ୍ତା କଡ଼ ନ ହେଲା, ପିଢ଼ା ନ ହେଲା, କେନ କ୍ଲବ୍ ଘର ହେଲା, ସେଇ ଜାଗାରେ ଶିକ୍ଷାଦାନ କରାଯାଉଛି। ଆଗରୁ ଯେନ୍ତା ଛୁଆମାନେ ବିଦ୍ୟାଳୟକେ ଆସିକିରି ପାଠ ପଢ଼ୁଥିଲେ, ହେନ୍ତା ପାଠ ପଢ଼ୁନ୍।
କୋଭିଡ-19 ମହାମାରୀ ଲାଗି ସରକାର ସମସ୍ତ ବିଦ୍ୟାଳୟ, ସ୍କୁଲ, କଲେଜ ବନ୍ଦ କରିଦେଇଛନ୍ ଯେ ଆମେ ଏଇଟା ଘର ଘର ଯାଇକିରି ପାଠ ପଢ଼ଉଛୁଁ। ଆଉ ଯେନୁ କ୍ଲବ୍ର ସୁବିଧା ଥିସି, କ୍ଲବ୍ରେ ଆସିକିରି ବି ଆମେ ଛୁଆମାନଙ୍କୁ ପଢ଼ାପଢ଼ି କରସୁଁ। ଇ ପାଠ ପଢ଼ା ତ ଏତେ ସୁବିଧା ନା ହେବା, ସ୍କୁଲ ଖୋଲିଲେ ଯେନ୍ତା ଆମେ ସାମୂହିକ ସବୁ ଛୁଆକୁ ଦେଖିପାରସୁଁ। ଶିକ୍ଷା ବିଭାଗ ତରଫରୁ ଯେନ୍ ଗାଇଡ଼ଲାଇନଟା ଆସିଛେ, ଆମେ ସେଥିଲାଗି ଘର ଘର ଯାଇକିରି ଛୁଆମାନଙ୍କୁ ପଢ଼ଉଛୁ।
ରେଡ଼ିଓ ପାଠଶାଳା ମାଧ୍ୟମରେ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ବହୁଳ ଭାବରେ ଏଇଟା ପ୍ରଚାର ପ୍ରସାର ହୋଇଛି ଏବଂ ପ୍ରତ୍ୟେକ ପିଲା ସେଥିରୁ ଭାଗ ନେଇକି ତାର ଭରପୁର ଫାଇଦା ଉଠାଉଛନ୍ତି। ବରଗଡ଼ ଜିଲ୍ଲାରେ ସର୍ବମୋଟ 12ଟି ବ୍ଲକ ଅଛି ଏବଂ ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମଟିକୁ ଆମେ ବିଓଙ୍କ ମାଧ୍ୟମରେ ମନିଟରିଂ କରୁଛୁ ଏବଂ ଏହା ସୁନ୍ଦର ଭାବରେ କାର୍ଯ୍ୟକାରୀ ହେଉଛି।
କରୋନା ମହାମାରୀ ସମୟରେ ଶିକ୍ଷା ବିଭାଗ ପକ୍ଷରୁ ପିଲାଙ୍କୁ ପୋଷ୍ୟ ଗ୍ରହଣ ଯୋଜନା ଜରିଆରେ ଶିକ୍ଷାଦାନ ହେଉଛି। ଫଳରେ ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିପାରୁଛନ୍ତି। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।